ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ତାହେଲେ, ମୁଁ ତ ଆଜି ଅଛି ମୋ ଶାଶୁଘରେ। ତ ଶାଶୁଘର ଏଇନା ସକାଳ 10ଟା ବାଜିଛି, ଆମ ରୋଷେଇ ସରିଗଲାଣି। ଆଜି ଆମର ମାଣ ଚାଉଳ ଭାତ ରନ୍ଧା ହେଇଛି। ତ ମାଣ ଧାନ ଯେଉଁ ଥାଏ ପୂର୍ବ ବର୍ଷର, ସିଏ ଏବେ ହେମଦସ୍ତାରେ କୁଟା ହେଇକି ସେଇ ଚାଉଳଟା ରନ୍ଧା ହୁଏ। ତ ଆଜି ମାଣ ଚାଉଳ ରୋଷେଇ ସରିଲାଣି, ଭାତ, ଡାଲମା, ଭଜା ହେଇସାରିଲାଣି। ତ ମାଣ ଚାଉଳ ରନ୍ଧା ହେବ, ସେ ପାଣି କେଉଁଠି ପଡ଼ିବନି, ସେ ପାଣିରେ ପଡ଼ିବ। ସେ ଚାଉଳ ଯେଉଁ ଧୁଆ ହେବ, ସେ ପାଣିଟା ବି ପାଣିରେ ପଡ଼ିବ। ଚୁଲିରେ ରୋଷେଇ ହେବ, ଚୁଲି ଭଲସେ ଲିପା ହେଇକି ରୋଷେଇ ହେବ। ତାପରେ ରୋଷେଇ ସରିଲା ପରେ ଆହୁରି ଭଲସେ ଲିପା ହେବ। ମାଣର ସେ ଟୋପେ ବୁନ୍ଦା ପାଣି ବି ବହୁତ ଆଉ କେଉଁଠି ପକେଇଦେବେନି। ତ ଭାରି ସତର୍କତାରେ ତାକୁ ପୁରା ରାନ୍ଧିବେ। ତ 2 ଦିନ ହେଲା ମୋ ଦେହ ବହୁତ ଖରାପ ହେଇଯାଇଛି। ଏତେ ଥଣ୍ଡା, କାଶ, ବାନ୍ତି ଆଉ ପୁରା କଫ ବହୁତ ହେଇଯାଇଛି। ମୋତେ ଟିକେ ଥଣ୍ଡା ହେଲେ ମାନେ ବହୁତ ମୋର କଫ ହେଇଯାଉଛି। ତ କାଲି ଟିକେ ମେଡ଼ିସିନ ଖାଇଛି, ଆଜି ସକାଳୁ ଟିକେ ଠିକ୍ ଅଛି। କାଲି ରାତିରେ ବହୁତ ଖରାପ ହେଇଯାଇଥିଲା, ତ ମେଡ଼ିସିନ ଖାଇକି ଏବେ ଟିକେ ଠିକ୍ ଅଛି। ତ ଦେଖନ୍ତୁ, ଡାଲମା ହେଇସାରିଲାଣି ମୋର। ଏଇ ମୁଗ ଡାଲି ଡାଲମା ଗରମ ଅଛି, ଭଜା, ବିନ୍ ଆଳୁ ବାଇଗଣ ଭଜା, ଭାତଟା ତଳେ ଅଛି। ଚୁଲିରେ ରୋଷେଇ ହେଇଛି ଯେହେତୁ କଳା ହେଇଛି, ତ ଏଇ ତଳେ ଅଛି ସେ। ଆମର କେମିତିଆ ଗେଣ୍ଡୁ ଗଛରେ କଢ଼ ହେଲାଣି ଦେଖନ୍ତୁ, କେଡ଼େ ଡେଙ୍ଗା ହେଇଛି ଗେଣ୍ଡୁ ଗଛ, ମାନେ ମୋଠୁ ବି ଆହୁରି ହାଇଟ୍। ମୁଁ ତ ବହୁତ ହାଇଟ୍, ମୋଠୁ ବି ଆହୁରି ହାଇଟ୍ ଗେଣ୍ଡୁ ଗଛ। ବୋଉ ଏତିକି ଲଗେଇଛନ୍ତି ଆମ ମାଣବସା ପାଇଁ। ଅପରାଜିତା ଫୁଲ ଗୁଡ଼ା କେତେ ଫୁଟିଛି, ଆହୁରି ତୋଳା ହେଇନି। ସବୁ ଲୁଗାପଟା ସଫା ହେଇଛି ଆଜି। ଏଠି ମୁରୁଜ ପକେଇଛି। ତ ମୁରୁଜ ନଥିଲା, ଅଳ୍ପ ଥିଲା, ବୋଉ ପକଉଥିଲେ, ତ ମୁଁ ଟିକେ ପକେଇ ଦେଇଛି।
କାଲି ଯୋଉ ଲଙ୍କା ପୁଅ ଆଣିଥିଲେ ଅଛି, ସେ ଚାହିଁଗଲା ଭଜେ।
ଆଉ ଗୋଟେ ଧୋଇ ଦେଲେ।
କାଲି ଲଙ୍କା ଜଗା ଫ୍ରିଜ ଭିତରେ ରହିଛି, କହୁଥିଲି ନାହିଁ।
କାଇଁ ଫ୍ରିଜ ଭିତରେ ରଖୁଛ, ରାଗ ଯାଉଛି।
ଶୀତଳ କଲେ ସେ ଗନ୍ଧ ନେଇବ।
ଭାଙ୍ଗିକି।
ସେ ଚାମଚରେ ଶୀତଳ।
ଇଏ କଣ ବୁଟ? ଇଏ ତଳ ଟୋକେଇରେ କଣ ମୁଗ? ମୁଗ ସେତିକି।
ଆମର ସକାଳୁ ସକାଳୁ ମଣ୍ଡା ପିଠା ଆସି ପହଞ୍ଚିଗଲାଣି। ତ ମଣ୍ଡା ପିଠା, ଏ ଜରି ମଣ୍ଡା ପିଠା, ଏ ବ୍ୟାଗରେ କେତେ ପିଠା। ଆମେ ଏବେ ଭୁବନେଶ୍ୱର ପୁଣି ପଳେଇ ଆସିଲୁ। ତ ଆମ ଠାକୁରଙ୍କର ଏଇ ଗଜ ଭୋଗ ହେଇଥିଲା। ଗଜ ଭୋଗ ତ କାଲି ଖିଆ ହେବନି ବୋଲି ତ ଆଜି ଖାଇଦେଉଛୁ ଗଜ ଭୋଗ। ଯାଉଛି ଏବେ ଟିକେ ପୁଣି ମାର୍କେଟ ଯିବି, ଚକୋଲେଟ୍ ପେଟ ପଡ଼େ, ଭିକ୍ସ ଚକୋଲେଟ୍। ବହୁତ ଜୋର କାଶ ହେଉଛି। ମାର୍କେଟ ଯାଉଛି ବି, ପ୍ରଥମାଷ୍ଟମୀ ଅଛି ତ ତା ମାମୁଁ ଘର ଦେଇ ଯାଇଛନ୍ତି, ଆମ ଘରୁ ଆଣି ଦେଇ ଯାଇଛନ୍ତି ପଇସା। ତ ପୁଅକୁ ଡ୍ରେସ୍ ଛୋଟ ବଡ଼ ହୁଏ, ସେଥିପାଇଁ ମୁଁ କୁହେ ପଇସା ଦେଇଦେବ। ତ ମୁଁ ଯାଉଛି ଏବେ ପୁଅ ପାଇଁ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ଆଣିବି ଟିକେ। ଆମ ଆପାର୍ଟମେଣ୍ଟ ଆଜି କିନ୍ତୁ ସୁନସାନ ପୁରା। ଆସ, ଏ ମୋ ହେଲମେଟଟା ଆଣିନି, ଆଣେ, ଭୁଲିଗଲି, ହେଲମେଟ୍ ଭୁଲିଗଲି। ଆସ ଆସ ଭାଇ, ଚାଲ ଜଲ୍ଦି ଚାଲ। ବଢ଼ିଆ ବଢ଼ିଆ ସ୍ୱେଟର ସବୁ ଆସିଯାଇଛି।
ପ୍ରତ୍ୟେକ ମାସରେ ଗୋଟେ ଗୋଟେ ପିଲା ପାଇଁ କହିବା ପାଇଁ ବି ମୋତେ ବି ଖରାପ ଲାଗୁଛି।
ଛୁଆଙ୍କର ବଢ଼ିଆ ବଢ଼ିଆ ଟୋପି ଅଛି ସବୁ। ଗୋଟେ କେତେ ବଢ଼ିଆ ପିଠା କରିଛି ଦେଖନ୍ତୁ, ଏଇ ଗିନାରେ କରିଛି।
ନାଇଁ ମ, ଲାଗିନି।
ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏ ରହି ରହିକି ବୁଲୁଛି, ବଢ଼ିଆ ବୁଲୁଛି।
ରହିଗଲ ତ।
ଦେଖ ଦେଖ, ସେ ଆଡ଼କୁ ପଳେଇ ଆସ, ଆଡ଼କୁ ପଳେଇ ଆସ।
ସେଦିନ ସାଇଁ ସାଇଁ ଲାଗୁଥିଲା, ଆଜି ଦେଖେ ଲାଗୁ।
ନାଇଁ, ଟିକେ ବତୁରି ଗଲାଣି।
ଆଉ ଟିକେ ଲଗା।
ଏଟା କଣ ହେଲାନି, ଲିଭିଗଲା। ଦେଖ, ଏଇନା ଦିଟା ଉଠିବ।
ଏଇଟା ନାହିଁ।
ମତେ ଦୂରେଇକି ଆଉ ଟିକେ ଧରନ୍ତୁ, ଦୂରେଇକି, ଦୂରେଇକି। ସେଟା ନାହିଁ କଣ? ସେଟା ନୂଆଟା ବା।
ଆଉ ନାହିଁ, ଗଲା। ଦପ ଦପି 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 ହେଲା ହେଲା।
ସରିଲା। ଏଇ ଫୁଲଝରିଟା ଭଲ ହଉଛି ମ।
ଏଇଟା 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 ଆନ ଆନ।
କଣ ତତେ ଡର ଲାଗୁଛି?
ନାଇଁ, ମୁଁ ଧରିଛି ତା ହାତକୁ।
କିଛି ନାହିଁ, ସେ ଖାଲି ଝରଝର ହବ ହେଇ।
ତାକଡ ନାକଡ ଦିନା ତାକଡି ନାକଡ ତାକଡ ଦିନା ନାକଡି ନାକଡ ତାକଡ ଦିନା ତାକଡି ନାକଡ ତାକଡି ନାକଡ ତାକଡି ନାକଡ ତାକଡ ଦିନା ତାକଡି ନାକଡ ଆରଟା ଦେ। ତାକଡି ନାକଡ ତାକଡି ନାକଡ ତାକଡି ନାକଡ ତାକଡି ନାକଡ ଆଉ ଗୋଟେ, ଆଉ ଗୋଟେ ଲଗେଇଦେବା ସେ। ତାକଡି ନାକଡ ତାକଡି ତାକଡି ନାକଡ ତାକଡି ନାକଡ ନାକଡି ନାକଡ।
କେତେ ଧୂଆଁ। ଏ, ସେଇଟା ଭଲ ହଉଛି।
ନାକଡ ତାକଡି ନାକଡ ତାକଡି ନାକଡ ତାକଡ ଦିନା ଖୋ ଖୋ ଖୋ।
ସେଟା ପକେଇ ଦିଅ।
ହଁ, ହେଲା ତ।
ସେଇଟା ଧର।
ଦିଆ ତାକଡି ନାକଡ ତାକଡ ଦିନା ନାକଡ ତାକଡ ଦିନା ତାକଡି ନାକଡ ତାକଡି ନାକଡ।
କେତେ ସମୟ ଏଇଟା ହଉଛି?
ତାକଡି ନାକଡ।
ଆଉ ଟିକେ ଦୂରେଇକି, ଦୂରେଇକି। ସରିଲା, ସରିଲା।
ଏଇଟା ଆଉ ହାତ ହାତ ଛାଡ଼, ମାମା ନଗେଇବ। ଆଉ
ଏଇଟା ଫୁଲଝରି।
ଫୁଲଝରି।
ଏ ଧରନା, ଧରନୁ, ଗୋଟେ ଧର, କିଛି ହବନି। ଏଇଠି ଧର, କିଛି ହବନି, ଧର, ଏନ୍ ଧର। ଏ
ମାମା, ହାତକୁ ଧର, ଟିକେ ହବନି।
ଏ, ଗୋଡ଼ ମାରନା ରିସିନା, ନିଆଁରେ ଗୋଡ଼ ମାରନ୍ତିନି।
ଓହୋ, ପଳେଇଲେ।
ହଁ, ନା, ହଁ।
ରହିଯା, ର ର ର, ରହିଯା।